ଭୁବନେଶ୍ୱର ଡିସିପିଙ୍କର ଇସ୍ତଫା। ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଇସ୍ତଫା ଦେଇଛନ୍ତି। ଇସ୍ତଫା ପରେ ପ୍ରତିକ୍ରିୟା ରଖିଛନ୍ତି ନିଜେ ଡିସିପି ଜଗମୋହନ ମୀନା। ମୁଁ କିଛି ଦିନ ପୂର୍ବରୁ ଏ ବାବଦରେ ଇସ୍ତଫା ଦେଇଥିବା କଥା ନିଜେ ଡିସିପି କହିଛନ୍ତି। ଓଡ଼ିଶା ସରକାର ସୁଯୋଗ ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କଥା ଡିସିପି କହିଛନ୍ତି। ଓଡ଼ିଶା ଲୋକ ଆଉ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। କାମରେ କୌଣସି ଚାପ ନଥିଲା, ଲୋକଙ୍କ ସେବା କରିବାର ସୁଯୋଗ ପାଇଛି। ରାଜ୍ୟ ସରକାରଙ୍କ ନିକଟକୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି। ଚାକିରି ଛାଡ଼ି କର୍ପୋରେଟ୍ ବା ବେସରକାରୀ କ୍ଷେତ୍ରରେ ଯୋଗ ଦେଇପାରନ୍ତି ମୀନା। ଇସ୍ତଫା ପତ୍ର ଉପରେ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ସ୍ପଷ୍ଟ ମୋହର ବାକି ରହିଛି। ତେବେ 2013 ବ୍ୟାଚ୍ର ଆଇପିଏସ୍ ଅଫିସର ଜଗମୋହନ ମୀନାଙ୍କର ଇସ୍ତଫା। ପୂର୍ବରୁ ସେ କଟକର ଡିସିପି ଭାବରେ କାର୍ଯ୍ୟ କରିଛନ୍ତି। ଅନୁଗୁଳ, ଗଞ୍ଜାମରେ ଏସ୍ପି ଭାବରେ ମଧ୍ୟ କାମ କରିଛନ୍ତି। 2025 ଫେବୃଆରୀରେ ଭୁବନେଶ୍ୱରର ଡିସିପି ଭାବରେ କାର୍ଯ୍ୟରେ ଯୋଗ ଦେଇଥିଲେ ଜଗମୋହନ ମୀନା।
ଆଇପିଏସ୍ ଚାକିରିରୁ ଇସ୍ତଫା ଦେଇଛନ୍ତି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏବଂ ସିଏ ଯଦିଓ ତାଙ୍କ ଇସ୍ତଫା ପତ୍ର ଗ୍ରହଣ କରାଯାଇ ନାହିଁ, କିନ୍ତୁ କାହିଁକି ଇସ୍ତଫା ଦେଲେ ଏ ନେଇକି ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ସିଏ ଯଦିଓ ତାଙ୍କର 2013 ବ୍ୟାଚ୍ର ଆଇପିଏସ୍ ଅଫିସର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେ ଏସ୍ପି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଭୁବନେଶ୍ୱର ଡିସିପି ଭାବେ ଏବେ କାର୍ଯ୍ୟ କରୁଛନ୍ତି ଏବଂ 13 ବର୍ଷର ତାଙ୍କର ପୋଲିସିଂ, ଯେଉଁ ପୋଲିସରେ ସେ କାମ କରିଛନ୍ତି ଏବଂ ଜଣେ ଦକ୍ଷ ଅଫିସର ଭାବରେ ନିଜର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଇସ୍ତଫା ସେ ବ୍ୟକ୍ତିଗତ କାରଣ ଦର୍ଶାଇକି ଇସ୍ତଫା ଦେଇଛନ୍ତି। ସାର୍, ଆପଣ ଯେଉଁ ଇସ୍ତଫା ଦେଇଛନ୍ତି, ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନ ଯେ ଜଣେ ଦକ୍ଷ ଅଫିସର କାହିଁକି ଇସ୍ତଫା ଦେଉଛନ୍ତି?
ଏଇଟା ନ୍ୟାଚୁରାଲ ଅଛି, କ୍ୟୁରିଓସିଟି ରହିବ, ପ୍ରଶ୍ନ ରହିବ, ବଟ୍ ମୁଁ କ୍ଲାରିଫାଇ କରିବାକୁ ଚାହୁଁଛି ଏଥିରେ କୌଣସି ଏକ୍ସଟର୍ନାଲ ଫ୍ୟାକ୍ଟର ନାହିଁ। ଏଇଟା ପିଓରଲି ପର୍ସନାଲ ଅଛି। ଦୀର୍ଘକାଳରୁ ମୁଁ ଚିନ୍ତା କରୁଥିଲି, ଡିସ୍କସନ୍ କରୁଥିଲି, ଫ୍ୟାମିଲିକୁ ଅନ୍ ବୋର୍ଡ଼ ନେଉଥିଲି, ଫ୍ରେଣ୍ଡ ସାଙ୍ଗରେ ଚିନ୍ତା କରୁଥିଲି, ତାପରେ ଲଙ୍ଗ ଟର୍ମ ଥିଙ୍କିଂ ପରେ ଇଏ ଡିସିଜନଟା ନିଆଯାଇଛି।
ସାର୍, ଆପଣ ଆଇଆଇଟି, ଆଇଆଇଟିରୁ ଆଇପିଏସ୍, ଆଇପିଏସ୍ରୁ ଇସ୍ତଫା, ସାର୍, ଏଇ ଯେଉଁ ଯାତ୍ରା?
ଏଇଟା ସବୁବେଳେ change is the constant thing, ନେଚରରେ ଅଛି ସେଟା, ତ ସେଟା ରହିବ।
ସାର୍, ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଇସ୍ତଫା ଦେଇ ବଡ଼ ବଡ଼ କର୍ପୋରେଟ୍ ସେକ୍ଟରକୁ ଯାଆନ୍ତି, ସାର୍, ସେଭଳି କିଛି ସମ୍ଭାବନା ରହିଛି?
ସେଟା ଫ୍ୟୁଚରରେ ହିଁ ଜଣାପଡ଼ିବ, ମଲ୍ଟିପଲ୍ ଅପସନ୍ସ ରହିଛି, ତ ଏଇଟା ଗୋଟେ ଥର ଆକ୍ସେପ୍ଟ ହେଲା ପରେ ମୁଁ ଫର୍ଦର ଏ ବିଷୟରେ ଚିନ୍ତା କରିବି।
ସାର୍, 13 ବର୍ଷ ପୋଲିସ କ୍ୟାରିୟର ଏବଂ ଓଡ଼ିଶାରେ ଆପଣ ଓଡ଼ିଶା କ୍ୟାଡର ନେଇକି ଆସିଥିଲେ। ସାର୍, ଯେତେବେଳେ ଓଡ଼ିଶା କ୍ୟାଡର ନେଇକି ଆସିଥିଲେ, କ'ଣ ସାର୍ ଭାବିକି ଓଡ଼ିଶା କ୍ୟାଡର ନେଇକି ଆସିଥିଲେ ବା କିଭଳି ଥିଲା ସାର୍ ଓଡ଼ିଶାରେ ଆପଣଙ୍କର ବିଭିନ୍ନ
ଯେତେବେଳେ ଓଡ଼ିଶା କ୍ୟାଡର ଆଲଟ୍ ହେଇଥିଲା, ମୁଁ ବହୁତ ଖୁସି ହେଇଥିଲି ନା, କଲିଙ୍ଗା ବୋଲିକି ଷ୍ଟେଟସ୍ ମଧ୍ୟ ପକାଇଥିଲି। ଭେରି और ପୁରା ଏକ୍ସପିରିଏନ୍ସ ବି 13 ବର୍ଷରେ ବହୁତ ଭଲ ରହିଛି, ବହୁତ ପଜିଟିଭ୍ ରହିଛି। ଓଡ଼ିଶାରେ ଲୋକଙ୍କର ବହୁତ ଆଶୀର୍ବାଦ ରହିଛି, ଓଡ଼ିଶାରେ ସରକାରରେ ବହୁତ ଟ୍ରଷ୍ଟ ରହିଛି, ସେଥିପାଇଁ ସବୁ ଜାଗାରେ ମୁଁ ମୋର କାର୍ଯ୍ୟ ଭଲରୁ କରିପାରିଛି।
ସାର୍, ଗୋଟେ ଅଲ୍ ଇଣ୍ଡିଆ ସର୍ଭିସରେ ଗୋଟେ ରହିଛି, 3 ବର୍ଷ ପରେ ପୁଣି ପୁଣି ବ୍ୟାକ୍ କରିପାରିବେ ସାର୍, ସେଭଳି ଯଦି ଆପଣ ଚାହିଁବେ ପୁଣି ସାର୍ ଫେରିବେ?
ସେ ରୁଲ୍ଟା ମୁଁ ଦେଖି ନାହିଁ, ବଟ୍ ବର୍ତ୍ତମାନ ସେମିତି ପ୍ଲାନିଂଟା ନାହିଁ।
ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଏଣ୍ଟର 13 ବର୍ଷ ପୋଲିସ କ୍ୟାରିୟର ଭିତରେ କେଉଁ ଘଟଣାଟି ସବୁଠୁ ଆପଣଙ୍କୁ ଅଧିକ ମାନେ ମନେ ରହିବ ସବୁଦିନ ପାଇଁ?
ନା, ମୋତେ ସବୁ ଡିଷ୍ଟ୍ରିକ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଅଛି ଯେଉଁ ମନେ ରହିବ। ଯେମିତି ଗଞ୍ଜାମରେ ଟ୍ରେନିଂ ଥିଲା, ତ ଟ୍ରେନିଂ ସମୟରେ ଯେଉଁ ଏନ୍ଥୁଜିଆଜମ୍ ରହୁଛି ସେଟା ମନେ ରହିବ। କେସିଙ୍ଗା ସମୟରେ ମୋର ଯେଉଁ ବି ଏକ୍ସପିରିଏନ୍ସ ଥିଲା ସବୁ ଫିଲ୍ଡ ପୁଲିସିଂରେ, ସେଟା ମନେ ରହିବ। ତାପରେ ଆମ ମାଲକାନଗିରିରେ anti Naxal operations, anti Maoist operations ମନେ ରହିବ। ଅନୁଗୁଳରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁ କାମ କଲି, industrial law and order handle କଲି, ସେଟା ମନେ ରହିବ। ଗଞ୍ଜାମରେ ଅଗେନ୍ ଗଲି, ସେଠି ବି କ୍ରାଇମ୍ କ୍ରିମିନାଲ ଚ୍ୟାଲେଞ୍ଜିଂ ଥିଲା, ସେଟା ଇଲେକ୍ସନ୍ କରାଇବାଟା ବି ସେଠି ମନେ ରହିବ। କଟକରେ ପୂଜା ପର୍ବାଣୀ, ଭସାନି, ସେ ସବୁ ପ୍ରୋସେସନ୍ ବଗେରା, କ୍ରିକେଟ ମ୍ୟାଚ୍, ସବୁ ଜିନିଷ ମନେ ରହିବ। ଆଉ ଭୁବନେଶ୍ୱରରେ ତ ନିଜରେ ଚ୍ୟାଲେଞ୍ଜେସ୍ ଅଛି, ସେଟା ବହୁତ ଫୁଲଫିଲିଂ ଏକ୍ସପିରିଏନ୍ସ ଅଛି ଆଉ ଏଇଟା ବହୁତ ପଜିଟିଭ ମେମୋରିଜ୍ ମୁଁ ରଖିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଯେ ଭୁବନେଶ୍ୱର ଡିସିପି ଜଗମୋହନ ମୀନାଙ୍କ ସହିତ ଆମେ ଆଲୋଚନା କରୁଥିଲେ ଯେ କିଭଳି ଥିଲା ତାଙ୍କର ପୋଲିସ କ୍ୟାରିୟର ଏବଂ 13 ବର୍ଷ ପୋଲିସ କ୍ୟାରିୟର ଭିତରେ ତାଙ୍କର ସ୍ମରଣୀୟ ଘଟଣା ଏବଂ ଏ ନେଇକି ତାଙ୍କ ଇସ୍ତଫା କାରଣ ନେଇକି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।